ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ସେ ମନୁଆ ଠାକୁର କେତେବେଳେ ମନ ବୁଝିଦିଏ, କେହି ବି ଜାଣିପାରନ୍ତି ନାହିଁ। କେନ୍ଦ୍ରାପଡ଼ାର ସାନ୍ତି ଅପା ବହୁତ ଭଲ ମଣିଷ। ତାଙ୍କ ମନରେ କାହା ପାଇଁ ରାଗ, ହିଂସା, ବାଦ ଏସବୁ ନାହିଁ। ସେ ଜୀବନରେ ବହୁତ ଦୁଃଖ କଷ୍ଟ ସହିଛନ୍ତି। ତାଙ୍କ ପିଲାବେଳୁ ତାଙ୍କ ବାପା ମା' ବି ଚାଲି ଯାଇଛନ୍ତି। ବାପା ମା' ଚାଲିଗଲା ପରେ ସେ ସବୁକିଛି ଭାବି ନେଇଛନ୍ତି ସେ ଜଗନ୍ନାଥଙ୍କୁ ତାଙ୍କ ବାପା ବୋଲି, ଆଉ ସେ ମା ମହାଲକ୍ଷ୍ମୀକି ଭାବି ଦେଇଛନ୍ତି ମା ବୋଲି, ଆଉ ସେ ଶ୍ରୀମନ୍ଦିରକୁ ଭାବି ଦେଇଛନ୍ତି ତାଙ୍କ ବାପ ଘର ବୋଲି। କେବେ ସେ ବାପ ଘରକୁ ବୁଲିବାକୁ ବି ଯାଇନାହାନ୍ତି। ମନରେ ବହୁତ ଆଗ୍ରହ, ଥରେ ମୁଁ ଯାଆନ୍ତି ପୁରୀ, ଯାଇକି ମୋ ବାପ ଘର ବୁଲି ଆସି ମୋ ବାପାଙ୍କୁ ଆଉ ମୋ ମା ମହାଲକ୍ଷ୍ମୀକି ଦେଖି ଆସନ୍ତି। ହେଲେ ପାଖରେ ଗୋଟେ ସାନ ଭଉଣୀ ଅଛି। ସାନ ଭଉଣୀକି କେମିତି ବିବାହର କରିବେ ବୋଲି ସବୁବେଳେ ମନରେ ଭାବନ୍ତି। ପାଖରେ ଟଙ୍କା ପଇସାର କିଛି ବି ନାହିଁ। କେମିତି ଭଲ ପ୍ରସ୍ତାବଟେ ଆସିଲେ ବାହାଘର କରିଦେବି। ସେମିତି କିଛି ଦିନ ଗଲା ପରେ ସବୁବେଳେ ଜଗନ୍ନାଥଙ୍କୁ କୁହନ୍ତି, ହେ ଜଗା, ଏ ବାବା, ତମେ ତ ମୋର ସବୁ କିଛି, କେମିତି ମୋ ଭଉଣୀକି ବାହାଘର କରିଦେବି ଗୋଟେ ଭଲ ପ୍ରସ୍ତାବ ଆସିଲେ। ସେମିତି କିଛି ଦିନ ଗଲା ପରେ ଗୋଟେ ଭଲ ପ୍ରସ୍ତାବ ଆସିଲା। ପୁଅଟି ବହୁତ ସରକାରୀ ଚାକିରି କରିଛି। ବାପା ମା' ତାଙ୍କର ଝିଅକୁ ଦେଖୁ ଦେଖୁ, ସାନ ଭଉଣୀକି ଦେଖୁ ଦେଖୁ ବହୁତ ପସନ୍ଦ କରିଗଲେ। କହିଲେ ସାଙ୍ଗେ ସାଙ୍ଗେ, ଆମେ ଆଜି କିଛି ବି ନେବୁନୁ, ସେମିତି ଆମେ ଖାଲି ଝିଅକୁ ନେଇକି ଯାଉଛୁ। ତାଙ୍କର ବି ବାହାଘର ଭଲରେ ଭଲରେ ହେଇଗଲା। ସାନ୍ତି ଅପାଙ୍କର ମନରେ ଥିଲା, ଯେବେ ମୋ ସାନ ଭଉଣୀକି ବାହାଘର କରିସାରିବି, ସେତେବେଳେ ମୋ ବାପ ଘରକୁ ଯିବି ବୁଲିବାକୁ, ପୁରୀ ମନ୍ଦିର ଯିବି, ମୋ ବାପାଙ୍କ ପାଖକୁ ଯିବି, ମୋ ମା ପାଖକୁ ଯାଇକି ବୁଲି ଆସିବି, ଆଉ ତାଙ୍କ ଦେହରୁ ଛଡ଼ା ହେଉଥିବା ତୁଳସୀ ଖଣ୍ଡେ ଧରି ଆସିବି। କେମିତି ମୁଁ ଆଖିରେ ଦେଖିବି ତାଙ୍କ ଦେହରୁ ତୁଳସୀ ଆଣି ମୋତେ ଦେଉଛନ୍ତି। ମନରେ ଭାବିକି କେବେ ବି ମନ୍ଦିର ଆସିପାରନ୍ତି ନାହିଁ ବାପ ଘରକୁ ତାଙ୍କର। ଦିନେ ତାଙ୍କ ଘର ପଡ଼ିଶା ଘର ମାଉସୀ ଜଣେ କହିଲେ, ଆରେ ଶାନ୍ତି, ଚାଲୁନୁ ପୁରୀ ଯିବା, ଜଗାକୁ ଦେଖିନି, ଆମେ ସବୁ ଯାଉଛୁ, ତୁ ଯିବୁ କି? ସାନ୍ତି ଅପା ତ ଏସବୁ ଦେଖିକି, ସବୁ ଶୁଣିକି ବହୁତ ଖୁସି ହେଇଗଲେ। କାନ୍ଦ କାନ୍ଦ ହେଇ ସାନ୍ତି ଅପା କହିଲେ, ଏତେ ଦିନ ପରେ କାଳିଆ ତୁ ଡୋରି ଲଗେଇଲୁ ରେ। ତୋର ସେଇ ନାଲି ନାଲି ଓଠ, ଚକା ଚକା ଆଖି, ତୁଳସୀରେ ସଜା ହେଇଥିବା ତୋର ରୂପ ମୋର ଦେଖିବାକୁ ଭାରି ଇଚ୍ଛାରେ। ସେଇ ସଜା ହେଇଥିବା ତୁଳସୀ ଖଣ୍ଡେ ମୋତେ ଆଣି ଦବୁରେ କାଳିଆ। ମୋର ଭାରି ଇଚ୍ଛା, ସେ ତୁଳସୀ ଖଣ୍ଡେକୁ ପାଇଗଲେ ମୁଁ ସ୍ୱର୍ଗ ପାଇଯିବି, ମୋର ଆଉ କିଛି ଦରକାର ନାହିଁ ରେ କାଳିଆ। ଏତିକି କାନ୍ଦି କାନ୍ଦି କହି ବାହାରି ଆସିଲେ ପୁରୀ। ସାନ୍ତି ଅପା ଜଗନ୍ନାଥକୁ ଦେଖି ଭାରି ଖୁସି। ଆଖିରେ ଆଖି ମିଶେଇ ଚକା ଚକା ଡୋଳାକୁ ଦେଖି କାନ୍ଦି ପକେଇଲେ। କାଳିଆକୁ ଦେଖି ସାନ୍ତି ଅପା କହିଲେ, ଏତେ ଦିନ ପରେ ତୁ ଡୋରି ଲଗେଇଲୁ ରେ କାଳିଆ। ତୋ ଚକାଚକା ଆଖି ଦେଖିବ ବୋଲି ମୋ ଆଖି କେବେଠୁ ଲୁହରେ ଭିଜିଗଲାଣି। ତୋ ନାଲି ନାଲି ହସ ଟିକେ ଦେଖିବ ବୋଲି, ତୋ ତୁଳସୀରେ ମାଳ, ତୋର ବେଶ ଦେଖିବ ବୋଲି କେବେଠୁ ଏ ଆଖି ଅନେଇକି ବସିଛି ରେ କାଳିଆ। ଏତିକି କଥା କାନ୍ଦି କାନ୍ଦି କହିଲା ବେଳେ ବଡ଼ ପଣ୍ଡା ସେତେବେଳେ ମହାପ୍ରଭୁଙ୍କ ଦେହରୁ ତୁଳସୀ ଆଣୁଥିଲେ। ସେତେବେଳେ ସାନ୍ତି ଅପା କାନ୍ଦୁଥିବା ବଡ଼ ପଣ୍ଡା ଦେଖିଲେ। ମାରେ, କାନ୍ଦିନା, ତୁ କାହିଁ କାନ୍ଦୁଛୁ? ତୋ ପାଖରେ ବା ଅଛନ୍ତି ସେ ବଡ଼ ଠାକୁର, କୋଟି ଓଡ଼ିଆର ମଉଡ଼ମଣି, କାହିଁ କାନ୍ଦୁଛୁ? ଏତିକି କହି ତାଙ୍କ ହାତରେ ଧରେଇ ଦେଲେ ତୁଳସୀ ମାଳ। ସେତିକି ତୁଳସୀ ମାଳ ଧରିଲା ବେଳେ ସାନ୍ତି ଅପାର ଯେଉଁ ଖୁସି ନ କହିଲେ ନ ଚଳେ। ସାନ୍ତି ଅପା ଆଉ କିଛି ଜାଣୁନି ରେ, ଆଜି ତୁ ମୋ ମନ କଥା ସତରେ ବୁଝିପାରୁଛୁ, ମୋ ମନ କଥା ସବୁ ବୁଝିପାରୁଛୁ। ଆଉ ତୋତେ ମୁଁ କ'ଣ ମାଗିବି? କହିକି ଆସିଥିଲି ଘରୁ, କେମିତି ତୁଳସୀ ଖଣ୍ଡେ ପାଇବି ତୋ ଦେହରୁ, ମୁଁ ଦେଖୁଥିବି ଆଉ ପାଇବି ବୋଲି। ସତରେ ତୁ ଆଜି ମୋତେ ଦେଇଦେଲୁ ରେ କାଳିଆ। ତୁ ମୋ ପଦ ତଳେ ସବୁ ସମର୍ପଣ କରିଦେଲି ରେ କାଳିଆ। ତୁ ଦୁଃଖ ଦବୁ, ମୋତେ ସୁଖ ଦବୁ, ତୁ ମୋତେ ମାଡ଼ ଦବୁ, ତୁ ମୋତେ ଗାଳି ଦବୁ, ତୁ ମୋତେ ହିଁ କୋଳେଇ ନେବୁ। ସବୁ ପାଦ ତଳେ ସବୁ ଓଜାଡ଼ି ଦେଲି ରେ କାଳିଆ। ପୁରା ସମର୍ପଣ ହେଇଗଲି ତୋ ପାଖରେ କାଳିଆ। ସେବେଠୁ ସାନ୍ତି ଅପା ମନରେ ଭାବିନେଲେ, ସବୁ ମାସରେ ଆସି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିଯିବି, ମୋ ମା ମହାଲକ୍ଷ୍ମୀକି ଆଉ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଯିବି। ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ ସବୁବେଳେ ମହାପ୍ରଭୁଙ୍କୁ ଆସି ଦର୍ଶନ କରି ଯାଆନ୍ତି। ହଁ ଆଜ୍ଞା, ସାନ୍ତି ଅପା ଆଣିଥିବା ତୁଳସୀ ଖଣ୍ଡେ ଜଗନ୍ନାଥ ମହାପ୍ରଭୁଙ୍କ ଦେହରୁ ଯେମିତି ତାଙ୍କ ଭାଗ୍ୟ ବଦଳି ଦେଲା, ଯେମିତି ତାଙ୍କ ଝାଟିମୁଟି କୁଡ଼ିଆକୁ।
କୋଠା ବନେଇଦେଲେ। ଟଙ୍କା ପଇସାର ବହୁତ ଅଭାବ ଥିଲେ, ହେଲେ ଆଉ ଟଙ୍କା ପଇସାର ଅଭାବ ନାହିଁ, ସୁନା ରୂପାର ବି ଅଭାବ ନାହିଁ। ହେ ତୁଳସୀ ଖଣ୍ଡେ ସାନ୍ତି ଅପାଙ୍କର ଭାଗ୍ୟ ବଦଳେଇ ଦେଲା। ସେମିତି ମହାପ୍ରଭୁଙ୍କ ବି ଭଲ ପାଇବା ସମସ୍ତଙ୍କ ମନରେ ଥାଉ, ଆଉ ମହାପ୍ରଭୁଙ୍କ ଭଲ ପାଇବା ଆମେ ବି ପାଇବା। ଜୀବନରେ ଦୁଃଖ ସୁଖ ତ ବହୁତ ଅଛି, ସବୁ ଦୁଃଖ ସୁଖ ମହାପ୍ରଭୁଙ୍କୁ ଜଣାନ୍ତୁ, ସବୁ କିଛି ସେ ହିଁ ଠିକ୍ କରିଦେବେ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ହଁ, ନିହାତି କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।